ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the five of swords A card indicate କରୁଛି ପାଖରେ ଅସ୍ତ୍ର ରଖନ୍ତୁ, ପାଖରେ ବଳ ରଖନ୍ତୁ, ମନର କନଫିଡେନ୍ସକୁ ରଖନ୍ତୁ, ଆଲର୍ଟ ରୁହନ୍ତୁ, ନଚେତ ଆଟାକ୍ ଆଜି ହେଇପାରେ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ଜଙ୍ଗଲ କିମ୍ବା ଅନ୍ଧାର ଜାଗାକୁ ଆଜି ଯାଆନ୍ତୁ ନାହିଁ। ଜନ୍ତୁ ଜନ୍ତା କିମ୍ବା ମଶା କାମୁଡ଼ିବା, ପୋକ ଜୋକ ଏସବୁର ବି ଅଛି କି, କେୟାରଫୁଲ୍ ରୁହନ୍ତୁ। ପଶୁ ପ୍ରତି ବି ଆଜି ସାବଧାନ ରୁହନ୍ତୁ। ଆଜି ଲୋନ୍ କିମ୍ବା ଶତ୍ରୁ ପୀଡ଼ା ହେଇପାରେ। କୌଣସି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Ace of Swords, the Knight of Cups, the Five of Cups A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଦିଗରେ ନୂଆ ପ୍ରକାର କାମ ହେବ। ପିଲାଙ୍କୁ ନେଇକି ଖୁସି ରହିବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, ଆପଣଙ୍କର କିଛି କ୍ରିଏଟିଭ୍ କାମ ହେବ, କାମକୁ ନୂଆ ରୂପରେ ବି କରିବେ। ତା ସହିତ ଆପଣଙ୍କର ଆଜି କିଛି ଆଡ଼୍ ବି ହେବ, କିଛି ଭଲ କର୍ମର ଫଳ ମିଳିବ। ଭଲ ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ କିମ୍ବା କିଛି ଦିଗ ବି ମିଳିଯିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Devil card, the Knight of Swords, the Hierophant A card indicate କରୁଛି ଆପଣଙ୍କର ଆଜି ଉଚ୍ଚ ଲୋକ ସହିତ ଯଦି କାମ କରୁଛନ୍ତି, ଉଚ୍ଚ ଚିନ୍ତାଧାରାରେ, ଉଚ୍ଚ ମେଣ୍ଟାଲିଟିରେ କରନ୍ତୁ। ଆମର ବଡ଼ି ଲାଙ୍ଗୁଏଜ୍, ଆମର କହିବା, ଆପଣଙ୍କ ଆମର ବ୍ୟବହାର, ଏସବୁ ଭିତରର ବହୁତ କଥା ପରିପ୍ରକାଶ ହେଇଥାଏ। ଯେତେ ବି ଲୁଚେଇଲେ ଆଜି କିଛି ନା କିଛି ଆପଣଙ୍କର ମନର କଥା ଆଜି କାହା ପାଖରେ ଜାଣିଦେବେ, ପରିପ୍ରକାଶ ହେଇଯିବ, କେଉଁ ବାଟରେ ମିଳିଯିବ। ଆଜି ଆପଣଙ୍କର ଉଦ୍ଦେଶ୍ୟର ଆପଣଙ୍କର କିଛି ଇଣ୍ଡିକେସନ୍ କେହି ପାଇବେ। ଆଜି ସୀମା ଭିତରେ ରହିଲେ ସୁନ୍ଦର ରହିବ। ଖାଇବା ପିଇବା ସହିତ ଆପଣ ଆଜି କିଛି କାମ ବି କରନ୍ତୁ। ଘର ଲୋକଙ୍କୁ ଆଜି ହେଲ୍ପ କରନ୍ତୁ, ସ୍ପେଶାଲି ମା କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର, ଯିଏ ଆପଣଙ୍କୁ ଡେଲି ରୁଟିନରେ ଖାଇବା ପିଇବା କେୟାର ନେଉଛନ୍ତି। ଆପଣ ତାଙ୍କର ଡ୍ୟୁଟି ଭାବିକି ତାଙ୍କୁ ଆପଣ ଛାଡ଼ିଦେବେ, ସିଏ ତାଙ୍କ ଡ୍ୟୁଟି କରୁଛନ୍ତି, କରନ୍ତୁ ନାହିଁ। ଆପଣଙ୍କର ଡ୍ୟୁଟି କିଛି ପ୍ରଶଂସା କରିବା କିମ୍ବା ହେଲ୍ପ କରିବା, ଏ କାର୍ଯ୍ୟ କରନ୍ତୁ। ଆ ଦ୍ୱାରା ଆର ମିନିଂ ଅଛି। ଫୋର୍ଥ ହାଉସ୍ ସଜାଡ଼ି ହେଇଗଲେ ଆପଣଙ୍କର ଫୋର୍ଥ ହାଉସ୍ ହେଉଛି ଘର ପରିବାର, ଆପଣଙ୍କ କ୍ୟାରିୟର ସଜଡ଼ା ହେବ। ଯେତେବେଳେ କ୍ୟାରିୟର ପ୍ରୋବ୍ଲେମ୍ ହେଉଛି, ବସିକି ରହିକି ଅନଲାଇନରେ ରୁହନ୍ତୁ ନାହିଁ, ଘରର ବହୁତ କାମ କରନ୍ତୁ, ଦେଖିବେ ସୁନ୍ଦର ଭାବରେ ଆପଣଙ୍କର ପୁଣି କ୍ୟାରିୟର ସଜାଡ଼ି ହେଇଯିବ। ଆଜି ଆପଣଙ୍କୁ ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଆଜି ମାଆଙ୍କ ସହିତ ଟିକେ, ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ, କୌଣସି ମହିଳାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ହେଲ୍ପ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Three of Wands, Nine of Cups, the Knight of Wands। ଯାତ୍ରା ବହୁତ ଭଲ ରହିବ ଆଜି, ଶାନ୍ତ ରହିବେ, ଚିନ୍ତା ନାହିଁ। ଶୁଣିକି ଶାନ୍ତରେ ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ବି ଶୁଣିବେ। ଆଜି ଫ୍ୟୁଚର୍ କଥା ଚିନ୍ତା କରିବେ, ବ୍ୟାଙ୍କ ଫାଇନାନ୍ସ ଏଇ ଦିଗରେ କିଛି କରିବା ପାଇଁକି, ପଇସା ଛଞ୍ଚିବା, ପଇସା ରଖିବା, କିଛି ଟ୍ରାଞ୍ଜାକ୍ସନ୍ କରିବା, ଆରି ଉପରେ ଗୁରୁତ୍ୱ ଦେବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ, ତାଙ୍କଠାରୁ ଆଜି କିଛି ଲାଭ ବି ମିଳିବ, କିଛି ଅର୍ଥ ବି ପ୍ରାପ୍ତି ହେବ। ଯାତ୍ରା ବି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁକି। ଆଜି ସୁଇଟେବୁଲ୍ ଡେ ଅଛି କିଛି କନେକ୍ଟ ହେବା ପାଇଁକି, କଣ୍ଟାକ୍ଟ କରିବା ପାଇଁକି, କିଛି ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁକି, ବିଜନେସ୍ ରିଲେଟେଡ଼୍ କିଛି ଚିନ୍ତା କରିବା ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି ନୂଆ ହାବିଟ୍ ମଧ୍ୟ ଆଜି କିଛି ବାହାରିବ, କରିବା ପାଇଁକି ଚାହିଁବେ, ଲେଖାଲେଖି କରିବା ପାଇଁକି ଚାହିଁବେ, କିଛି କିଣାକିଣି କରିବେ, ଲେଖାଲେଖିର ସାମଗ୍ରୀ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆଜି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Ten of Swords, Nine of Pentacles reverse ଆସୁଛି।
ଏଇଟ୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ରିସ୍କଫୁଲ୍ ଡେ ଅଛି। କେୟାରଫୁଲ୍ ରହିବେ। କେୟାରଲେସ୍ ହେଲେ ଆଜି କିଛି ଅର୍ଥହାନି ହେଇପାରେ କିମ୍ବା ମାନ ସମ୍ମାନ ହାନି ହେଇପାରେ। ଚିଡ଼ା ବିରକ୍ତ ଲାଗିବ, କାମ କିଛି ବିଗିଡ଼ିଯିବ। ଆପଣ ନିଜର କଣ୍ଟ୍ରୋଲ ରଖନ୍ତୁ, ନିଜର ମାଇଣ୍ଡକୁ, ନିଜର ରାଗକୁ। ଆଜି କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ, ଆଜି କିଛି ପ୍ରେସର ରହିବ। ପ୍ରିନ୍ସିପଲକୁ ଫଲୋ କରନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ଯୋଗ ପ୍ରାଣାୟାମ ଆଜି ମଧ୍ୟ କରିନିଅନ୍ତୁ। ଆପଣ ଯଦି ମେଡ଼ିସିନ କିଣିବାର ଅଛି କିମ୍ବା ଦେଖିକି ମେଡ଼ିସିନ କିଣନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଅଧିକ ଖର୍ଚ୍ଚ ହେବ ହିଁ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, The Queen of Cups, The Hermit card, The World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଦିଗ୍ଦର୍ଶନ ଦେବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ୱାର୍ଲଡ କାର୍ଡ଼ ବାହାରିଛି, ଯାତ୍ରା କରିପାରନ୍ତି, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଆପଣଙ୍କର ପସନ୍ଦର ମୁମେଣ୍ଟ ବି ମିଳିଯିବ। ଖାଇବା ପିଇବା ଆଜି ଭଲ ମିଳିବ, ଉପହାର ବି ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବି ଖୁସି ରହିବେ। କିଛି ତିଆରି କରିବେ। ଆପଣଙ୍କର ଆଜି କୌଣସି କାମ ଆଜି ନୂଆ ରୂପରେ ହେବ। ଆପଣଙ୍କର ହାତର ଆଜି କିଛି ପାୱାର ଆଜି ଆପଣଙ୍କୁ ଅନୁଭବ କରିବେ। ଯେଉଁ କାମ ସବୁ ଯେଉଁମାନେ ସ୍ପେଶାଲି ମଡ଼େଲିଂ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ଫିଲ୍ଡରେ ଅଛନ୍ତି, ବହୁତ ଭଲ କିଛି ଆଚିଭମେଣ୍ଟ କରିବେ। କିନ୍ତୁ ମନେ ରଖନ୍ତୁ, ଟିକେ ଲେଟ୍ ଆୱାରରେ ଆପଣଙ୍କର ସନ୍ଧ୍ୟା ଗଡ଼ିଗଲା ପରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 45। ଆପଣ ଆଜି ଓଁ ବିଶ୍ୱକର୍ମା ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Seven of Cups, Eight of Swords। A card indicate କରୁଛି ଆଜି ଯେମିତି ବନ୍ଧନରେ ଅଛନ୍ତି ଆପଣ, କିଛି କରିପାରୁନାହାନ୍ତି। ସାମ୍ନାରେ ସବୁ ଅଛି, କରିପାରିବେ, ଶକ୍ତି ଅଛି, କିନ୍ତୁ ଆଜି ଚାନ୍ସ ମିଳିବ ନାହିଁ ଆପଣଙ୍କୁ। ଆଜି ୟୁନିଭର୍ସ କିଛି ନୂଆ କହୁଛି, ଅଲଗା କିଛି କରିବାକୁ ଅଛି ଅର୍ ରେଷ୍ଟ ନେବାକୁ ଅଛି, ନିଜକୁ ହିଲ୍ କରିବାକୁ ଅଛି, ଆପଣଙ୍କର ସବକନସିୟସ୍ ମାଇଣ୍ଡ କଥା ଶୁଣିବାକୁ ଅଛି। କିନ୍ତୁ ଶାନ୍ତ ରହିଲେ, ଅନନେସେସରି ଦିଗରୁ ବାହାରିଲେ ସିନା ଶୁଣିବେ। ଆମର ମାଇଣ୍ଡ ଭିତରେ କ'ଣ କହୁଛି, ନିଜ ସହିତ କନେକ୍ଟ ହେଲେ ଯାଇକି ଶୁଣିବେ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କିଏ ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଆପଣ ଜାଣିପାରିବେ ଯେ ଏଇ ମୋତେ ଠକୁଛି, ଏଇ ମୋ ସହିତ ଠିକ୍ ରହୁନି। ଷ୍ଟିଲ୍ ଛୋଟ ତ ପ୍ରୟାସ ନିଅନ୍ତୁ, ନହେଲେ ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, The Page of Cups, The Two of Pentacles, The Justice card। A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ, ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। କିଛି ପରିଶ୍ରମରୁ ବି ଆଜି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଗୋଟେ କିଛି ଅସୁବିଧାରୁ ବାହାରି ଆସିବେ, ଡେରି ଲାଗିବ, କିନ୍ତୁ ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। ଷ୍ଟିଲ୍ ଆଜି ବହୁତ ପରିଶ୍ରମ କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଶୁଭ ଫଳ ଆପଣଙ୍କୁ ଲାଷ୍ଟକୁ ମିଳିବ। ସନ୍ଧ୍ୟା ଗଡ଼ିଗଲା ପରେ ନହେଲେ ଅପରାହ୍ନ ପରେ 5ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଧୈର୍ଯ୍ୟ ରଖନ୍ତୁ। ଯାହା ବି ଟାସ୍କ ମିଳିଛି ଆଜି କରିବା ପାଇଁକି, ତାକୁ ସବୁ କମ୍ପ୍ଲିଟ୍ କରନ୍ତୁ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ନିଜର କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆଜି ଗୁରୁଜନଙ୍କ, ଟିଚରଙ୍କ ସହିତ ଆପଣଙ୍କର ଆଜି ଭଲ କନେକ୍ସନ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଟିକେ ଶୋ କରିକି ଆପଣ କିଛି ଆଚିଭମେଣ୍ଟ କରିବେ। ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ପରିଶ୍ରମ ଆପଣଙ୍କୁ ବହୁତ କରିବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମକର ରାଶି, Two of Cups, Seven of Wands, the Three of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ସେଲିବ୍ରେଟ୍ କରିବେ ଅତି କ୍ଲୋଜ୍ ପର୍ସନଙ୍କ ସହିତ। ସୁନ୍ଦର ବାଲାନ୍ସ କରିନେବେ। ଆଜି ଆପଣଙ୍କର ଚିନ୍ତାଧାରା ଆଗକୁ ବଢ଼ିବ। ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି ରିଥିଙ୍କିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେଇପାରନ୍ତି। ଆପଣଙ୍କର କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ରହିବ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ପବିତ୍ର ଜାଗାରେ ଆଜି କିଛି ଓଥ୍ ନେବେ। ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଗୋଟେ କିଛି ଆଜି ଆନ୍ସର୍ ଦେବେ, ଡିକ୍ଲେୟାର କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି କରିଥିବା ପରିଶ୍ରମର ଫଳ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ପ୍ରୁଭ୍ କରିଦେବେ ନିଜକୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦୀପ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ, the three of pentacles. ଆପଣ ଆଜି କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା ଆକ୍ସିଡେଣ୍ଟ ହେଇପାରେ। ବ୍ୟସ୍ତ ହୋଇକି କାମ କରନ୍ତୁନି। ଲିଟିଗେସନରେ ଆଜି ପଡ଼ିଯିବେ। ଟିକେ ଲେଟ୍ ଆୱାରରେ କାମ କଲେ ଭଲ ହେବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ କିଛି ଡେରିରେ। ସେଥିପାଇଁକି ଆପଣ ଆଜି ବହୁତ ଧୈର୍ଯ୍ୟ ରଖନ୍ତୁ। କୌଣସି ରାସ୍ତାରେ ଯିବା ସମୟରେ ଗାଡ଼ି ସ୍ଲୋରେ ଚଲାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Ten of Pentacles, the Moon card, ଆପଣଙ୍କ ନିଜ card, the Ace of Wands, ଶୁଭ ସମ୍ବାଦ ପ୍ରାପ୍ତି ହେବ। ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣ ନିଜ ୱାର୍ଲଡରେ ବେତାଜ ବାଦଶାହ ଭଳି ଆଜି ଲାଇଫକୁ ଲିଡ୍ କରିବେ, ଖୁସି ରହିବେ। ଉପହାର ମିଳିପାରେ। ଆପଣଙ୍କର ପାର୍ଟନର ଆଜି ସହଯୋଗ କରିବେ। କେହି ଭୁଲ ବୁଝିଥିବା ଲୋକ ଆଜି ଆପଣଙ୍କୁ ବି ବୁଝିଯିବେ। ବହୁତ ନୂଆ ଲୋକ ସହିତ ବି କନେକ୍ଟ ହେବେ। ଘରକୁ ଅତିଥି ବି ଆସିବେ। ଆପଣଙ୍କର କିଛି ଡିଲ୍ ହେଇପାରେ। ଯଦି ପେପର ଡକୁମେଣ୍ଟ କାମ ଅଛି, ଏ କାମ ବି କରନ୍ତୁ, ଚେଷ୍ଟା କରନ୍ତୁ, କାମ ବି ସହଜରେ ହେଇଯିବ। ଖାଦ୍ୟ ବି ଭଲ ମିଳିବ। ବହୁତ ଭଲ ଦିନ ଅଛି। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।